ପାଣି ପାଇଁ ମହାଭାରତ। ପିଇବା ପାଣି ସମସ୍ୟାକୁ ନେଇ ରାଜରାସ୍ତା ଅବରୋଧ କରିଛନ୍ତି ଏକାଧିକ ଗ୍ରାମବାସୀ। ଦୀର୍ଘ ଦିନରୁ ଏକାଧିକ ଗ୍ରାମବାସୀ ପିଇବା ପାଣି ପାଇଁ ହେଉଥିଲେ ଡହଳ ବିକଳ। ତେବେ ବାରମ୍ବାର ବିଭିନ୍ନ ବିଭାଗ ଓ ଜନପ୍ରତିନିଧିମାନଙ୍କୁ ଗୁହାରି କରି ବିଫଳ ହେବା ପରେ କରିଛନ୍ତି ଭିନ୍ନ ଉପାୟରେ ପ୍ରତିବାଦ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଅନନ୍ତପୁର ପଞ୍ଚାୟତଠାରେ। ନହରଣା ତିହିଡ଼ି ମୁଖ୍ୟ ରାସ୍ତାର ନୂଆଗାଁ ରାସ୍ତା ରୋକ କରିଛନ୍ତି ହଜାର ହଜାର ଗ୍ରାମବାସୀ। ଏହି ରାସ୍ତାରୋକରେ ସାମୂହିକ ଭାବେ ସାମିଲ ହୋଇଛନ୍ତି ବାଲିସାହି, ନୂଆଗାଁ, ଗୋପୀନାଥପୁର ଓ ସାମନ୍ତରାପୁରର ଗ୍ରାମବାସୀମାନେ ସାମିଲ ରହିଥିଲେ। ଏହି ଲୋକମାନେ ଦୀର୍ଘ 15 ଦିନ ହେଲା ପାଣି ନ ପାଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ଥାନୀୟ ସରପଞ୍ଚ, ବ୍ଲକ ବିଡିଓଙ୍କ ସହିତ ସମସ୍ତ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଆଜି ଗ୍ରାମବାସୀମାନେ ବାଧ୍ୟ ହୋଇ ରାସ୍ତା ରୋକ କରିଛନ୍ତି। ତେବେ ଦୀର୍ଘ 3 ଘଣ୍ଟା ଧରି ରାସ୍ତା ରୋକ କରିବା ପରେ ସ୍ଥାନୀୟ ସରପଞ୍ଚ ଓ ପୋଲିସ ଅଧିକାରୀମାନେ ପହଞ୍ଚି ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ସମସ୍ତ ଗ୍ରାମବାସୀ।
ମୁଁ ରମେଶ ଚନ୍ଦ୍ର ପୋଲେଇ, ପୂର୍ବତନ ସମିତି ସଭ୍ୟ, ଅନ୍ତପୁର ଗ୍ରାମ ପଞ୍ଚାୟତ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ଅଛି।
କୁହ।
ଆଜି ଯେଉଁ ନୂଆ ଗାଁର ଦୁଇଟା ଏ ଯେଉଁ ମୌଜା ପଦ୍ମଲାଭପୁର, ପ୍ରହରାଜପୁରର ମା' ମାନେ, ଭଉଣୀମାନେ ପାଣି ସମସ୍ୟା ନେଇ ରାସ୍ତା ରୋକ କରିଥିଲେ। ତାକୁ ଆସି ଆମେ ପାଣିକି ଶୀଘ୍ର କେମିତି ଆସିପାରିବ ସେ ବ୍ୟବସ୍ଥା କରିକି ସେମାନଙ୍କୁ ପ୍ରତିଶ୍ରୁତି ଦେଇକିରି ହଟେଇଲୁ। ରାସ୍ତା ଏବେ ବର୍ତ୍ତମାନ ନିରାପଦ ଯିବା ଆସିବା ପାଇଁ ହେଇଛି। ଆଉ ପାଣି ସମସ୍ୟାଟା ଯେଉଁ ରହିଛି, ପ୍ରିପେୟାର୍ଡ଼ ମେସିନ୍ ଯେଉଁ ଲାଗିଛି, ଆମର ଇଲେକ୍ଟ୍ରିକ୍ ବିଲ୍ ସମସ୍ୟା, ତିନି ପଞ୍ଚାୟତର ଭାଗୁଆଳିରେ ପାଣି ଆସୁଛି। ଅନ୍ତପୁର ଯଦି ସବୁବେଳେ ପ୍ରସ୍ତୁତ, ଆଉ ଦୁଇ ପଞ୍ଚାୟତ ଆମକୁ ଠିକ୍ ସେ ସହଯୋଗ କରୁନାହାନ୍ତି, କୁସୁପୁର ଆଉ ଓସ୍ମଣା।
ଦେଖନ୍ତୁ, ଏ ପାଣି ସମସ୍ୟା ତାଙ୍କର ଆଜି ଦିନକ ନୁହଁ, ଦୀର୍ଘ 15 ଦିନ ହେଲା ସମସ୍ୟା ଲାଗି ରହିଛି।
ସମସ୍ୟା ତ ଆମର ଏଇଟା ଲୁଣି ଏରିଆ ହେତୁ ଏ ଚାରି ମୌଜା, ଆମର ଅନ୍ତପୁର ଜିପିର ଚାରି ମୌଜା ଜଗନ୍ନାଥପୁର, ପହରାଜପୁର, ପଦ୍ମଲାପୁର, ଗୋପୀନାଥପୁର, ପାଣି ସବୁଦିନ ପାଇଁ ପାଣି, ପିଇବା ପାଣିର ଅସୁବିଧା। ଆଉ ବିଶେଷ କରି ଏ ତ ଖରା ସମୟ ଆସିଲାଣି, ପାଣି ଆଉ ଗାଁର ଆଖପାଖରେ ବି ନାହିଁ ଚଳିବା ପାଇଁ। ଲୋକମାନେ ସେଥିପାଇଁ ରାସ୍ତାକୁ ଓହ୍ଲାଇଛନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ ସେମାନେ ରାସ୍ତାରେ?
ପ୍ରତିଶ୍ରୁତି ଅଫିସିଆଲି ସ୍ତରରେ ଶୀଘ୍ର କେମିତି ସର୍ଟ ଆଉଟ୍ ହେଇକିରି ଲୋକମାନଙ୍କୁ ଯେମିତି ଆମେ ପାଣି ଦେଉଥିଲୁ ସେମିତି ଦେବୁ। ବିଡ଼ିଓ ସ୍ତରରେ ବି ଆଲୋଚନା କରିବୁ ଭ୍ରାମ୍ୟମାଣ ଗାଡ଼ିରେ ବି ପାଣି ଦେବା ପାଇଁ।
ସେଥିପାଇଁ ଲୋକ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।